ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ତ କାଲି ଆମର ତ ଓଷା ହେଇଥିଲା ଘରେ, ଜନ୍ମାଷ୍ଟମୀ। ତ କିଛି ଭାତ ବଞ୍ଚିଥିଲା। ଦେଖୁଥିବେ କେତେ ଜୋର ପୁରା ଖରା ହେଉଛି। ତ ଭାତ ବଞ୍ଚିଥିଲା, ମୁଁ ସେ ଭାତ ତ ଫୋପାଡ଼ିବିନି ଆଉ, କାହିଁକିନା ଲକ୍ଷ୍ମୀ ତ ତାଙ୍କୁ ଫୋପାଡ଼ିଲେ ଆମକୁ କି ଦାନା ବି ମିଳିବନି। ତ ସେଇଥିଲାଗି ସେ ଭାତ ବଞ୍ଚିଥିଲା, ମୁଁ ଭାତରେ କିଛି ଗୋଟେ ନୂଆ ରେସିପି କରିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ତ ଫାଷ୍ଟ ମୁଁ ଅରୁଆ ଭାତକୁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେଲି ଜିରା, ଲଙ୍କା, ଲୁଣ ପକାଇକି। ତାପରେ ମୁଁ ଟିକେ ତାକୁ ଜନ୍ତି ଦେଲି। ଜନ୍ତିକି ଖରାରେ ଆସିଛି ଏବେ ଟିକେ ପକାଇବା ପାଇଁ ଟିକେ ତେଲ ମାରିଦେଇଛି ଗୋଟେ ଜାଗାରେ, ଗୋଟେ ଜରି ଉପରେ ତେଲ ମାରିଦେଇଛି। ଏଠି ତ କିଛି ସୁବିଧା ବି ନାହିଁ, ଗାଁରେ ସିନା ଆମର ଝାମ୍ପ ଫାମ୍ପ ଅଛି, ତ ସୁବିଧା ନାହିଁ। ସେ ବଡ଼ି ଟାଇପ୍ର ଆମେ ଆଜି ବନେଇବା। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ମୁଁ ଏବେ କଢ଼େଇ ବି ବସେଇ ଦେଇଛି। ଏବେ ମୁଁ ସେ ଯେଉଁ ଆଣଟି କରିଥିଲି, ତ ମୁଁ ଏବେ ସେ କିଛି ବଳକା ଭାତ ବଞ୍ଚିଥିଲା, ସେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଏବେ ମୁଁ ସେଥିରେ ଜନ୍ତୁଛି। ଫ୍ରେଣ୍ଡସ୍, ଦେଖୁଥିବେ ମୋର ବି ଜନ୍ତି ହେଇଗଲାଣି। ମୁଁ ସେଥିରେ ଜିରା, ଲଙ୍କା, ଶୁଖିଲା ଲଙ୍କା ଦୁଇଟା ପକାଇଥିଲି, ଜିରା ଆଉ କିଛି ସ୍ୱାଦ ଅନୁସାରେ ଲୁଣ ପକାଇଥିଲି। ଫ୍ରେଣ୍ଡସ୍, ଏଇଭଳିଆ ଆପଣମାନେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ବି ଲାଗିବ। ଫ୍ରେଣ୍ଡସ୍, ଦେଖୁଥିବେ ମୋର ଜନ୍ତା ବି ସରିଯାଇଥିଲା। ମୁଁ ଗୋଟେ ଜାଗାକୁ କାଢ଼ି ଦେଇଥିଲି ଥଣ୍ଡା ହେବା ପାଇଁ। ତ ଥଣ୍ଡା ହେଇସାରିଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ତ ମୁଁ ଏବେ ପକାଇ ଦେଇଛି, ଛୋଟ ଛୋଟ ପିଠା ଟାଇପ୍ର କରିଦେଇଛି ପୁରା। ଇଏ ପୁରା ଶୁଖିଗଲେ ଆକୁ ଆମେ ଛାଣିଦେବା, ଖାଇବାକୁ ବଢ଼ିଆ ଟେଷ୍ଟ ଲାଗିବ। ଏ ପାମ୍ପଡ଼ ହେଇଗଲା ଆମର ପୁରା ଏଇଟା। ଫ୍ରେଣ୍ଡସ୍, ଦେଖୁଥିବେ ଛୋଟ ଛୋଟ ପାମ୍ପଡ଼ ଆମେ ବନେଇ ଦେଇଛୁ। ଆପଣମାନେ ବି ଏମିତି ଘରେ ବି ବଳକା ଭାତ ରହିଥିଲେ ତ ଆପଣମାନେ ଏମିତି ବି କରିକି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ମୋର ତ ଏବେ କାମ ସରିଲା, ମୁଁ ଟିକେ ଛାତ ଉପରୁ ଆସିଲି ଦେଖିବା ପାଇଁ। ତ ଖରା ହେଉଥିଲା, ଟିକେ କାଉଁଳିଆ ପାଗ ହେଇଗଲାଣି, ଖରା ହେଉଥିଲା। ଚାଲନ୍ତୁ ଦେଖିବା କେତେ ଶୁଖି ଯାଇଛି। ବହୁତ ବଢ଼ିଆ ସେ ପୁରା ଶୁଖି ଆଇଲାଣି, ଦେଖୁଥିବେ ପୁରା ଯେମିତି ପାଣି ତାର ଯେଉଁ ଥିଲା ସେ ପାଣି ଗୁଡ଼ାକ ବି ଶୁଖି ଆଇଲାଣି ପୁରା। ଏଇଖିଣା 2-3 ଦିନ ଖଣ୍ଡ ଏଇଖିଣା ଖରା ଖାଇବ। ଖରା ଖାଇଲେ ସେ ପୁରା ପାମ୍ପଡ଼ ରକମ ପୁରା ହେଇଯିବ। ଫ୍ରେଣ୍ଡ, ଦେଖୁଥିବେ ଗୋଟେ ଗୋଟେ ପୁରା ଏମିତି ଇଏ ହେଇଗଲାଣି, ଏ ପୁରା ପାମ୍ପଡ଼ ରକମ ପୁରା ହେଇଯିବ। ତାପରେ ଆମେ ଗରମା ଗରମ ସନ୍ଧ୍ୟାବେଳେ, ତାପରେ ଗରମା ଗରମ ସନ୍ଧ୍ୟାବେଳେ ଟିକେ ଆମେ ତେଲ କଢ଼ରେ ପକାଇ ଦେଇକିନି ଖାଇବା, ପୁରା ଟେଷ୍ଟ ଟେଷ୍ଟ ଲାଗିବ ପୁରା ବଢ଼ିଆ ସେ ପୁରା। ସବୁ ଜିନିଷ ଘରେ ଆମେ କିଛି ବି ନଷ୍ଟ କରିବାନି, ଟିକେ ଖାଲି ମୁଣ୍ଡ ଖର୍ଚ୍ଚ କଲେ ସବୁ କିଛି ହେଇପାରିବ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି ଖାଇବା ସବୁ କ'ଣ ହେଇଛି ଘରେ। ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ମୁଁ କ'ଣ କ'ଣ ଆଜି ସବୁ ବନେଇଛି। ଆଜି ତ ଗୁରୁବାର, ତ ଏବେ ବି ମୁଁ ବି ସାଧା ଖାଉଛି, ମୋର ବି ଓଷା ଚାଲିଛି, ଆଜି ଗୁରୁବାର ବି। ଚାଲନ୍ତୁ ଦେଖିବା କ'ଣ ସବୁ ହେଇଛି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ଆଜି ଆମର ହେଇଛି ଭେଣ୍ଡି ଆଳୁ ଟମାଟର ତରକାରୀ ହେଇଛି। ବିନ୍ସ, ଆଳୁ, ଟମାଟର ମସଲା ଦେଇକିନି ତାକୁ ଟିକେ ମୁଁ ସନ୍ତୁଳା ଟାଇପ୍ର କରିଛି, ଆଉ ଶାଗ ଭଜା ହେଇଛି। ଦେଖୁଥିବେ ଭେଣ୍ଡି ତରକାରୀ, ବିମ୍ ଛୁଇଁ ଆଳୁ କଷା, ଇଏ ଶାଗ ଭଜା। ଗୁରୁବାର ତ ଆଜି ଆମର ସାଧା ହେଇଛି। ତ ବର୍ଷା ଛାଡ଼ିଗଲାଣି, ପପୁନି ଏବେ ବାହାରିଲେଣି, ଯିବେ ଏଇଖିଣା ଡ୍ୟୁଟିକି, ଅଫିସ୍ ଯିବେ, ବାହାରିଲେଣି ଏବେ। ବର୍ଷା ଟିକେ ଏବେ ଛାଡ଼ିଛି, ବହୁତ ଦିନ ପରେ ବର୍ଷାଟା ହେଲା। ବାବୁ ଆମର ଏଠି ସାଇକେଲ ଚଲାଉଛନ୍ତି। ଆରେ ଜୋର ଜୋର ଚଲାଅ, ହିରୋ ବା ହିରୋ ପୁରା, ଆଉ ପୁରା ହିରୋ। ବର୍ଷା ହେଉଛି ତ କ'ଣ କରିବା, ତ ମୁଁ ନେଇ ଆସିଲି ଛାତ ଉପରୁ, ମୁଁ ଫ୍ୟାନରେ ଶୁଖେଇଛି ତାକୁ। ଶୁଖିଗଲେ ସେ ପାମ୍ପଡ଼ ବନିଯିବ। ଏବେ ତ ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ ଦିଦି ଏବେ ସନ୍ଧ୍ୟା ଦେଉଛନ୍ତି। ସନ୍ଧ୍ୟା ଏବେ ତ ହେଇଗଲାଣି। ସନ୍ଧ୍ୟା ଦେଇ ସାରିକି ଦିଦି ଏବେ ଆଳତି ଦିଏ କରିବେ। ଫ୍ରେଣ୍ଡସ୍, ଆଜି ତ ଗୁରୁବାର, ଆମର ଟିକେ ଜଲ୍ଦି ଘରେ ଟିକେ ସନ୍ଧ୍ୟା ଦିଆଯାଏ। ଦେଖୁଥିବେ ସେଠି ଆମର ସନ୍ଧ୍ୟା ଦିଆ ହେଇକି ଆଳତି ବି ହେଇସାରିଲାଣି। ଆମେ ସବୁ ଆଳତି ପାଇସାରିଲୁଣି। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ମୁଢ଼ି ମିକ୍ସଚର୍। ଆଜି ଟିକେ ଝାଲ ମୁଢ଼ି ଖାଇବାକୁ ଟିକେ ଇଚ୍ଛା ହେଲାଣି। ବର୍ଷା ପାଗରେ ଟିକେ ଝାଲ ମୁଢ଼ି ଖାଇବାକୁ ଇଚ୍ଛା ହେଲାଣି। ମୁଁ ଏଠି ମୁଢ଼ି, ସେଉ ମିକ୍ସଚର୍, ଜାଇ ମିକ୍ସଚର୍ ଆଉ ଟିକେ ଲେସ୍ ଟିକେ ପକାଇଦେବି, ଟିକେ ଆଚାର ଟିକେ ପକାଇଦେବା, ପିଆଜ ପକାଇଦେବା, ତ ବହୁତ ଟେଷ୍ଟ ଲାଗେ ଝାଲମୁଢ଼ିଟା। ଏବେ ସନ୍ଧ୍ୟାରେ ଆମର ଝାଲମୁଢ଼ି ମୁଁ ରେଡ଼ି କରିଦେଇଛି, ଦେଖୁଥିବେ। ଏବେ ଆମେ ଝାଲମୁଢ଼ି ଖାଇଦେବା ଟିକେ।